ଅର୍ଚ୍ଚନାଙ୍କ ମାମଲାରେ ଆସିଛି ନୂଆ ମୋଡ଼। କିଛି ଦିନର ନୀରବତା ପରେ ପୁଣି କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ ପୋଲିସ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ହେଲେ ଗିରଫ। ପ୍ରଥମେ ହନି ଟ୍ରାପରେ ଫସାଇ ବ୍ଲାକମେଲ କରି ମାଲେମାଲ ହୋଇଥିବା ଅର୍ଚ୍ଚନାଙ୍କୁ ଗତ 7 ତାରିଖରେ ଗିରଫ କରିଥିଲା କମିଶନରେଟ ପୋଲିସ। ପରେ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ ପାଇଁ ଚାରିଆଡୁ ଚାପ ପଡୁଥିବା ବେଳେ ଜଗବନ୍ଧୁଙ୍କୁ ସତ୍ୟ ବିହାର ଘରୁ ଉଠାଇ ନେଇଥିଲା କମିଶନରେଟ ପୋଲିସ। ଏହାପରେ ତାଙ୍କୁ ଏକ ଗୁପ୍ତ ସ୍ଥାନରେ ରଖି ପଚରା ଉଚରା କରିବା ପରେ ମଧ୍ୟାହ୍ନ ସମୟରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଜଗବନ୍ଧୁଙ୍କ ଓକିଲ। ଗୁରୁବାର ଜାମିନ ଆବେଦନ ପାଇଁ ଆବଶ୍ୟକୀୟ କାଗଜପତ୍ରରେ ଦସ୍ତଖତ ମଧ୍ୟ କରିସାରିଥିଲେ ଜଗବନ୍ଧୁ। ହେଲେ ତା ପୂର୍ବରୁ ଜଗବନ୍ଧୁକୁ ଗିରଫ ଦର୍ଶାଇ ଦେଲା commissionerate police. Honey trap queen ଅର୍ଚ୍ଚନାଙ୍କ ବିରୋଧରେ ଯେଉଁ ସବୁ 16ଟି ଦଫା ଲାଗିଛି, ସମାନ 16ଟି ଦଫା ଲାଗିଛି ସ୍ୱାମୀ ଜଗବନ୍ଧୁଙ୍କ ବିରୋଧରେ। ପୂର୍ବରୁ ଜଗବନ୍ଧୁକୁ ପୋଲିସ କେବଳ ପଚରା ଉଚରା କରି ଛାଡ଼ି ଦେଇଥିଲା। ତେବେ 16ଟି ସଙ୍ଗୀନ ଦଫା ଲଗାଇ ଅର୍ଚ୍ଚନାକୁ ପୋଲିସ ଗିରଫ କରି ଜେଲ୍ ପଠାଇଥିଲେ ସୁଦ୍ଧା କାହିଁକି ଜଗବନ୍ଧୁ ବିରୋଧରେ ହୋଇନଥିଲା କାର୍ଯ୍ୟାନୁଷ୍ଠାନ? ଏତେ ଦିନ ଧରି କେଉଁଠି ଥିଲା ଜଗବନ୍ଧୁ? ଅର୍ଚ୍ଚନା ଗିରଫ ହେବାର 15 ଦିନ ପରେ ଜଗବନ୍ଧୁକୁ ହଠାତ୍ ଗିରଫ କରିବା ପଛର ରହସ୍ୟ କଣ ବୋଲି ଚର୍ଚ୍ଚା ଜୋର ଧରିଛି। ସମାନ 16 ଦଫା ଲାଗିଥିବା ଅନ୍ୟତମ ସହଯୋଗୀ ଖଗେଶ୍ୱର ପାତ୍ରଙ୍କର ଏବେ ସୁଦ୍ଧା କୌଣସି ଖୋଜ ଖବର ନାହିଁ। ଏଭଳି ନାନା ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ କଣ ରହିଛି କାହାଣୀ ପଛର ରହସ୍ୟ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।